ଯବାନଙ୍କ ହାତରେ ଝଲସିବ ଏହି କୁନି କୁନି ଭଉଣୀମାନଙ୍କ ରାକ୍ଷୀ। ଆଉ ଅଳ୍ପ ଦିନ ପରେ ଏହି ରାକ୍ଷୀ ପୂର୍ଣ୍ଣିମା। ଭଉଣୀ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧିବ ଆଉ ଭଉଣୀ ସୁରକ୍ଷା ପାଇଁ ଭାଇ ପ୍ରତିଶ୍ରୁତି ଦେବ। କିନ୍ତୁ ଦେଶର ସୁରକ୍ଷାକୁ ଦେଉଥିବା ବୀର ଯବାନମାନେ ନିଜ ଘରକୁ ଆସି ଏ ପର୍ବକୁ ପାଳନ କରିବା ସମ୍ଭବ ହୋଇନଥାଏ, କାରଣ ବୀର ଯବାନ ଭାରତ ମାର ସେବା ତଥା ସୁରକ୍ଷା କରିଥାନ୍ତି। ତଥାପି ଭଉଣୀମାନେ ଏକଥାକୁ ଭୁଲି ନାହାନ୍ତି। ଯବାନ ଭାଇମାନେ ଘରକୁ ଆସିପାରିବେ ନାହିଁ, କିନ୍ତୁ ଭଉଣୀମାନେ ନିଶ୍ଚୟ ଏଥର ତାଙ୍କୁ ରାକ୍ଷୀ ବାନ୍ଧିବେ। ଏଥର ଦେଶ ମାତୃକାର ଦିନରାତି ରକ୍ଷା କରୁଥିବା ବୀର ଯବାନ ପାଇଁ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଆଗେଇ ଆସିଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀମାନେ। ବୀର ଯବାନମାନଙ୍କୁ ବଡ଼ ଭାଇର ସମ୍ମାନ ଜଣାଇ ଏଭଳି କିଛି ନିଆରା ପ୍ରୟାସ କରିଛନ୍ତି।
ଏ ରାକ୍ଷୀ ବନ୍ଧନ ହେଉଛି ଆମ ଓଡ଼ିଶାର ଏକ ପବିତ୍ର, ଭାରତର ଏକ ପବିତ୍ର ବନ୍ଧନ, ଯେଉଁଥିରେ କି ଭାଇ ଭଉଣୀମାନଙ୍କର ସମ୍ପର୍କ ଦୃଢ଼ ହୋଇଥାଏ ଏବଂ ଭଉଣୀମାନେ ଭାଇର ଶୁଭ ମନାସି ହେଇ ତାଙ୍କ ହାତରେ ରକ୍ଷା ବନ୍ଧନ କରିଥାନ୍ତି। ତ ସେଥିପାଇଁ ଆମେ ସୀମାନ୍ତରେ ଯେଉଁ ବୀର ଯବାନ ଭାଇମାନେ ଅଛନ୍ତି, ସେମାନେ ତାଙ୍କ ପରିବାରକୁ ଛାଡ଼ି ନିଜର ଜୀବନ ଉତ୍ସର୍ଗ କରି ଏଇ ଦେଶ ମାତୃକାର ସେବା ପାଇଁ ସେମାନେ ଦିନରାତି ଲାଗିଛନ୍ତି। ଯେଉଁମାନଙ୍କ ପାଇଁ ଆମେ ଶାନ୍ତିରେ ରହିପାରୁଛୁ ବା ଆମର ଧନ ଜୀବନ ଶାନ୍ତିରେ ରହିପାରୁଛି, ସେଇ ଭାଇମାନଙ୍କ ଉଦ୍ଦେଶ୍ୟରେ ଆମେ ଆଜି ରକ୍ଷାବନ୍ଧନ କରୁଛୁ।
ତେବେ ଛାତ୍ରୀମାନେ ରାକ୍ଷୀ ଦୋକାନରୁ ନିଜ ସ୍ନେହଭରା ମନପସନ୍ଦର ରାକ୍ଷୀ କିଣି ସୀମାରେ ରହୁଥିବା ଯବାନ ଭାଇମାନଙ୍କ ପାଖକୁ ଡାକ ଯୋଗେ ରାକ୍ଷୀ ପଠାଇ ସୃଷ୍ଟି କରିଛନ୍ତି ନୂଆ ଉଦାହରଣ, ଯାହାକୁ ସହଯୋଗ କରିଛନ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀ। ତେବେ ରକ୍ଷାବନ୍ଧନ ପାଇଁ ଗାଁରୁ ସହର ସବୁଠି ଚଳଚଞ୍ଚଳ। ଏହି ଦିନକୁ ଅପେକ୍ଷା କରି ରହିଥାନ୍ତି ପ୍ରତ୍ୟେକ ଭାଇ ଭଉଣୀ। ତେବେ ଭଉଣୀ ନିଜର ସୁରକ୍ଷା ପାଇଁ ଭାଇ ହାତରେ ରାକ୍ଷୀ ବାନ୍ଧେ। ଏନେଇ ଅସ୍ତରଙ୍ଗ ଅଞ୍ଚଳ ଅସ୍ତରଙ୍ଗ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଛାତ୍ରୀମାନେ ଏଭଳି ଭିନ୍ନ ପ୍ରୟାସ କରିଛନ୍ତି। ତେବେ ଭାରତ ସୀମାରେ ରହି ଶତ୍ରୁଙ୍କ ସହ ଲଢ଼ି ଆମମାନଙ୍କୁ ସୁରକ୍ଷା ଦେଉଥିବା ଯବାନ ଭାଇମାନଙ୍କ ପାଇଁ ରାକ୍ଷୀ ପଠାଇଛନ୍ତି। ସେମାନଙ୍କୁ ପ୍ରକୃତ ଭାଇ ଭାବି ସ୍ୱୀକାର କରି ଏଭଳି ଏକ ଉଦ୍ୟମ କରିଛନ୍ତି।
ନିଜର ପରିବାରକୁ ଛାଡ଼ି ଆମ ପାଇଁ ସୀମାନ୍ତରେ କାର୍ଯ୍ୟରତ, ସେମାନଙ୍କ ପାଇଁ ଆମ ଅସ୍ତରଙ୍ଗ ନୋଡାଲ ଉପ୍ରା ବିଦ୍ୟାଳୟ ତରଫରୁ ଆମେ ସ୍ନେହର ଭାଇମାନଙ୍କ ପାଇଁ ରାକ୍ଷୀ ପ୍ରଦାନ କରୁଛୁ। ଆମର ବଡ଼ ଭଉଣୀମାନେ ରାକ୍ଷୀ ପ୍ରଦାନ କରୁଥିଲେ, ତାଙ୍କ ସହିତ ଆମେ ବି ରାକ୍ଷୀ ପ୍ରଦାନ କରିବୁ ବୋଲି ଭାବିଛୁ।
ଆମ ବ୍ୟକ୍ତିଗତ ଜୀବନ ଠାରୁ ଆରମ୍ଭ କରି ସାମୂହିକ ଅର୍ଥାତ ଜାତୀୟ ଜୀବନକୁ ସୁରକ୍ଷା ଦେବାରେ ସେ ବ୍ୟସ୍ତ ଅଛନ୍ତି, ବ୍ରତୀ ହୋଇଛନ୍ତି। ତେଣୁ ସେମାନଙ୍କ ପାଖକୁ ଆମର ବିଦ୍ୟାଳୟର ଛୋଟ ଛୋଟ ଭଉଣୀମାନେ ଅତି ଶ୍ରଦ୍ଧାର ସହ, ସ୍ନେହର ସହ, ଆନନ୍ଦର ସହ ଗୋଟିଏ ଗୋଟିଏ ରାକ୍ଷୀ ପଠାଉଛନ୍ତି ଏବଂ ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଖରେ ତାଙ୍କ କରୁଣା ଭିକ୍ଷା କରୁଛନ୍ତି ଯେ, ଆଶିଷ ଭିକ୍ଷା କରୁଛନ୍ତି ଯେ ଯେଉଁ ଯବାନମାନେ ଆମ ସୀମାନ୍ତରେ ଆମମାନଙ୍କ ପାଇଁ ସଜାଗ ପ୍ରହରୀ ଭାବେ ରହିଛନ୍ତି, ସେମାନଙ୍କୁ ଜଗନ୍ନାଥ ସୁରକ୍ଷା ଦିଅନ୍ତୁ ଏବଂ ସେମାନଙ୍କ ଜୀବନ ସୁଖମୟ ହେଉ।
ଏଥର ଯବାନ ଭାଇମାନେ ମଧ୍ୟ ରାକ୍ଷୀ ବାନ୍ଧିବେ। ସମସ୍ତେ ନିଜ ମନପସନ୍ଦର ରାକ୍ଷୀ କିଣି ଡାକ ଯୋଗେ ଭାରତୀୟ ସେନା କାର୍ଯ୍ୟାଳୟକୁ ପଠାଇଛନ୍ତି, ଯାହାକୁ ବିଦ୍ୟାଳୟ କର୍ତ୍ତୃପକ୍ଷ ସହଯୋଗ କରିଛନ୍ତି। ତେବେ ଦେଶର ବୀର ଯବାନଙ୍କ ପାଇଁ ଛାତ୍ରୀମାନଙ୍କ ଏଭଳି ଉଦ୍ୟମକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଉଛି। ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।